ହେଲା, ବର୍ଷାରେ ଆମର କାମ ଚାଲିଛି। ଏଇ ଜାଲ ମାଛ?
ନଈ ମାଛ ଯେ।
ଓହୋ, ମୁଁ କହିଲି ବଡ଼ ମାଛ। ଆଚ୍ଛା, ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ସକାଳ ବି ସେଇ ଗୋଟେ ଜୋରଦାରିଆ ବର୍ଷା ପାଗରୁ ଆରମ୍ଭ ହେଉଛି। ବର୍ତ୍ତମାନ ଆସିଥିଲି ଏଇ ରାସ୍ତା ଆଡ଼େ ଟିକେ ବୁଲିବା ପାଇଁ। ଛତା ଆଣିକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ସକାଳୁ ହେଉଥିଲା, ବର୍ତ୍ତମାନ ବି ଟିକେ ଟିକେ ପକଉଛି ହେଲା। ସେଥିପାଇଁ ଆଣିକି ଆଇଛି। ମୁଁ ଟିକେ ଦୂର ଆଡ଼େ ଚାଲିବାକୁ ଯିବି ତ କାଳେ ଜୋରିଆ ହେବ, ତିନ୍ତି ଯିବା, ସେଥିପାଇଁ ବର୍ଷାଟା ନାଇଁ, ସରି, ଛତାଟା ଆଣିକି ଆଇଛି। ଆଉ ତ ଏବେ ଯିବା ସେ ଆଗ ଦେଖିବା, ବୁଲି ଆସିବା ହେଲା। ଆଜି ବି ଟିଭି କହିଛି ପ୍ରବଳ ବର୍ଷା ହେବାରେ ଅଛି, ତେଣୁକରି କଟକ ଜିଲ୍ଲାରେ ଆଜି ସବୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ସବୁ ଛୁଟି କରିଦେଇଛି। ଆମ ଯାଜପୁର ଜିଲ୍ଲାରେ ଛୁଟି ହେଇନାହିଁ। ସବୁଆଡ଼େ ପୁରା ଖାଲି ପାଣି ଆଉ ପାଣି। ପୋଖରୀ ମାଛ ଦୁଇଟା ଖୋଜୁଛି ଯେ କେଉଁଠି ଯଦି ମିଳନ୍ତା ନେଇକି ଯାଆନ୍ତି, ମିଳିନି ଏପର୍ଯ୍ୟନ୍ତ। ଆଉ ଗଛରେ ଜାମୁକୋଳି ହେଇଛି, ଏଥରକ ଜାମୁକୋଳି ଆଉ ଖାଇ ହେଲାନି। କାଆଡ଼େ ଜାମୁକୋଳି କିଏ କିଏ ଖାଇଛ ଟିକେ କମେଣ୍ଟରେ କହିବେ ହେଲା। ଦେଖନ୍ତୁ କେତେ କେତେ ଜାମୁକୋଳି ହେଇଛି ସବୁ, ସରି ଆସିଲାଣି ଜାମୁକୋଳି, ଖାଇସାରିଲେଣି ସବୁ ହେଲା। ସେ ଆଗରୁ ଯିବା, ରିଟର୍ନ କରିକି ଆସିବା ଏଇ ପୋଲ କତରୁ ହେଲା। ଚାଲନ୍ତୁ। ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଏ ଲଘୁଚାପ ବର୍ଷା ଯୁଆଡ଼ୁ ଆସିବ, ଏକରେ ଦେଖନ୍ତୁ ନାହିଁ, ଏଇପଟୁ ବୁଲେଇ ବୁଲେଇ ଆଣିବ। ସେମାନେ ଚାରିକରୁ ବୁଲେଇ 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 ହେବ ହେଲା। ଦେଖନ୍ତୁ ଏଇପଟୁ ବୁଲେଇକି ଆଣିଲା, ବର୍ଷା ଷ୍ଟାର୍ଟ ହେଇଗଲା। ଛତା ମାରିଦେବା ବାସ୍, ଛତା ତଳେ, ତାପରେ ଯିବା ଘରକୁ। ଆଉ ଟିକେ ଥଣ୍ଡା ପବନ ଖାଇବା, ବର୍ଷା ଦିନ ଟିକେ ମଜା ନେବା, ତାପରେ ଯିବା। ଆଉ ଏଇଟା ସବୁ ଏଇ ଜାଲ ମାଛ?
ନଈ ମାଛ ଯେ।
ଓହୋ, ମୁଁ କହିଲି ବଡ଼ ମାଛ। ଆଚ୍ଛା, ହଉ, ଠିକ୍ ଅଛି, ଯାଆନ୍ତୁ। ଯାଆନ୍ତୁ, ଏଇ ସୋମବାର ବି ଆଜି ଅଛି ନା। ଭଲ ମାଛ କିନ୍ତୁ ଆଜି ବାର ହେଇଥିଲେ ନେଇ, ବଡ଼ ହେଇଥିଲେ ନେଇଯାଇଥାନ୍ତେ, ଭାଜିକି ରଖିଦେଇଥାନ୍ତେ ଆକୁ। ହଉ, ଠିକ୍ ଅଛି। ହାଟକୁ ନେଉଛ ବୋଧେ? ହାଟକୁ? ହଉ। ସାଙ୍ଗମାନେ, ଯାଉଥିଲି, ରିଟର୍ନ କରୁଥିଲି, ଏଇଠି ମଉସା ଜଣେ ବଢ଼ିଆ ଖଣ୍ଡି ତୋଳି ପୁରା ମିଶା ବାର ମିଶା ମାଛ ନେଉଛନ୍ତି, ବଢ଼ିଆ ମାଛ। ଆଜି ସୋମବାରଟା, ନହେଲେ ନାହିଁ ମୁଁ ନେଇଯାଇଥାନ୍ତି ଘରକୁ। ଆଉ ଭାଜିକି ଖାଇବେ ଆଜ୍ଞା, ଏଗୁଡ଼ା ଭାରି ଭିଟାମିନ୍ ଜାଣିଲେ। ଚାଲନ୍ତୁ ଏବେ ଘରକୁ ପଳେଇବା, ବହୁତ ବୁଲିଲେଣି ଆଜି। ତ ଏବେ ସେ ସାଙ୍ଗମାନେ ଘରେ ପହଞ୍ଚିଗଲି। ଘରେ ପହଞ୍ଚି ବହୁତ ଥର ପୂଜା କରୁଛି, ଠାକୁର ପୂଜା ହେଲା। ମୁଁ ଯାଇଥିଲି ବା ଚାଲିବାକୁ, ଯାଇଲୁ। ଆଜି ଏଇ ଘର କାମ ହବ, ଏଇଟା ଗୋଟେ ଇଟା ବସିବ ତ ସେଥିପାଇଁ କାମ ବର୍ତ୍ତମାନ ଚାଲିଛି ହେଲା। ବର୍ଷାରେ ଆମର କାମ ଚାଲିଛି। ବାସ୍। ସିମେଣ୍ଟ କ'ଣ କହିଲ ବିଣ୍ଡା ହେଇଯାଇଛି ଜାଣିଲେ, ସେଥିପାଇଁ ଟିକେ ଅସୁବିଧା ହେଇଛି। ବହୁତ ଦିନର ସିମେଣ୍ଟ, ସେଥିପାଇଁ ବିଣ୍ଡା ହେଇଯାଇଛି। ମୁଁ କେତେ ସିମେଣ୍ଟ ଟିକେ ବାଡ଼େଇ ଦେଲେ ତାକୁ ଇଏ କରିଦେବା। ନ ବାଡ଼େଇଲେ ଦେଖନ୍ତୁ କିନ୍ତୁ ବିଣ୍ଡା ହେଇଯାଇଛି, ବଡ଼ ବଡ଼ ବିଣ୍ଡା। ତାକୁ କ'ଣ କରିବା କୁହ, ଚଳିବ ନା କେମିତି?
ନା, ବାଟା ଗୁଣ୍ଡ କର।
ହେଲା ସିମେଣ୍ଟ ଆଉ କ'ଣ ନା କ'ଣ ବନ୍ଦ କର। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର କାନ୍ଥ କାର୍ଯ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଚାଲିଛି ବର୍ତ୍ତମାନ ହେଲା। ଅଧା ଉଠିଗଲାଣି, ଆଉ ଅଧା ଉଠିବ। ଆଉ ଚାଲିଛି କାମ ଆମର ବର୍ତ୍ତମାନ। ଦେଖନ୍ତୁ, କାନ୍ଥ ଏଇଭଳି ଭାବରେ ଦିଆହେଲା। ଏଥରକ ପରଫେକ୍ଟ ହେଲା, ଆଉ କିଛି ଅସୁବିଧା ନାହିଁ। କିଛି ପ୍ରୋବ୍ଲେମ୍ ହେତୁ ଆମେ କାନ୍ଥ ଏଠି ଦେଲୁ। ଆଉ ଏରା ଟିକେ ଧୁଆ ଧୁଇ ବର୍ତ୍ତମାନ କରିଦେବା। ପିଣ୍ଡା ଫିଣ୍ଡା କୋତରା ହେଇଛି, ସିମେଣ୍ଟ ବାଲି ସବୁ ହେଇଛି। ତମେ ପଳେଇବ କିରଣ? ହଉ, ଠିକ୍ ଅଛି, ଯା। ହାଟକୁ ଯିବା, ଫୋନ୍ କରିବୁ। ତୁ ଗଲୁ ଘରକୁ, ଯା, ଗାଧେଇ ପାଧେଇ ମୋତେ ଫୋନ୍ କରିବୁ। ନେଇଯା, ଯା, ଠିକ୍ ଅଛି। ମୁଁ ବି ଗୋଟା ଝାଳରେ ଗାଧେଇଛି, ବର୍ତ୍ତମାନ ସଫାସଫି କରିଦେବା, ଆଉ କିଛି କରିବାନି ହେଲା। ସଫାସଫି କରି ଖିଆପିଆ କରିବା ଗାଧେଇକି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ପିଣ୍ଡା ପୁରା ଆମର କ୍ଲିନ୍ ହେଇଗଲା, ପୁରା ପାଣି ପକେଇ ପୁରା ଧୋଇଦେଲି। ଏଥର ଭଲ ଦିଶିଲା। ଚଉରା କତିରେ ଜଣେ ବି ବସିକି ପୂଜା କରିପାରିବ। କାନ୍ଥ ଦିଆହେଇଗଲା ହେଲା। ଆଉ କ'ଣ କରିବା, ବର୍ତ୍ତମାନ ଯିବା ଗାଧେଇବା, ଆଉ ଡେରି କରିବାନି। ପୁରା ଗୋଟା ଝାଳ ହେଇଯାଇଛି, ଟିକେ ଝାଳ ମରିଗଲେ ଗାଧେଇବା ହେଲା। ଟିକେ ଫ୍ୟାନ୍ରେ ବସି ପଡ଼େ ବର୍ତ୍ତମାନ ହେଲା। ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ସାରିଲି। ଗାଧେଇ ସାରିକି ଆସିଛି ଛାତ ଆଡ଼େ ତଉଲିଆଟା ଶୁଖିବାକୁ। ତଳକୁ ଯିବା, ବୋଉ କ'ଣ ରୋଷେଇ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି ହେଲା। ଦେଖିବା କ'ଣ ରୋଷେଇ ବର୍ତ୍ତମାନ ଚାଲିଛି। ଏସବୁ କ'ଣ ବୋଉ?
ଏଇଟା ଆଳୁ ପୋଟଳ ଭଜା, ଡାଲି ସେ।
ଏ ହରଡ଼ ଡାଲି।
କଲରା ଚିପ୍ସ।
ଏ ସିଏ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କଲରା ଚିପ୍ସ ହେଲା।
ଖାଇଦେ ଗୋଟେ।
ଦେଖିବା, ଖାଇବା, ଟେଷ୍ଟ କରିବା ଗୋଟେ। ଇଏ ହେଉଛି ଗରମ ଭାତ।
ବଡ଼ ବୋଉ ଗୋଟେ ଖାଇଲା।
ଦେଖିବା, ଗୋଟେ ଟେଷ୍ଟ କରିବା ନେଇକି ହେଲା। ଏଇଟା ପୁରା କ୍ରିସ୍ପି, ବଢ଼ିଆ ଲାଗୁଛି ଟେଷ୍ଟଟା।
ପୁରା ହୋଟେଲରେ ଯେମିତି କଲରା ଚିପ୍ସ ହୁଏନି, ବୋଉ ସେମିତି କରିଛି ଆମର। ହଁ, ମାନେ ଏବେ ଦେଖନ୍ତୁ, ଆମର ଖାଇବା ବଢ଼ା ହେଇଗଲା। ପିଆଜ ଦିଅ, ବାସ୍। ତମେ ଆଣୁନା କ'ଣ ଗୋଟା ଝାଳ ହେଇଛୁ? ଏ ବହୁତ ଟିକେ ଠିକ୍ ଅଛି। ହରଡ଼ ଡାଲି ଦେଖନ୍ତୁ, ବଳିଆ ହରଡ଼ ଡାଲିଟା, କଲରା ଚିପ୍ସ, ପିଆଜ, ପୋଟଳ ଆଳୁ ଭଜା, ଗରମ ଭାତ ହେଲା। ଖାଇବା ଏବେ ଚାଲନ୍ତୁ। ଢାଳିଲେ ଡାଲି, ଡଳା ହେଲା, ଗୋଳା ହେଲା, ତାପରେ ଏମିତି ଧଳା ହେଲା, ଏମିତି ଖିଆ ହେଲା। ଗୋଟେ ପାଣି ଦିଅ। ହଁ, ମୁଁ ଯିବି, ଖାଇକି ଆଣିବି। ହଉ, ମୁଁ ଖାଇସାରିଲେ ଯିବି, ଆଣିବି ଜେରକ୍ସ କରିକି। ଆଉ ହଁ, ଠିକ୍ ଅଛି, ଖାଇଦେବା ଏବେ। ଓକେ, ଖାଇକି ପୁଣି ଦେଖା ହେବା। ହଁ, ମାନେ ବର୍ତ୍ତମାନ ଖାଇଦେଇକି ଶୋଇପଡ଼ିଥିଲି। ବର୍ତ୍ତମାନ ହେଇଗଲାଣି 4:30। ଯାଉଛି ଟିକେ ଛକ ଆଡ଼େ ବୁଲିବାକୁ। ସାଙ୍ଗ ପିଲା ଫୋନ୍ କରିଥିଲା ଜଣେ, କହିଲା ଆଉ I ଯିବା, କୁଆଡ଼େ ଯିବା ବୁଲିବା ପାଇଁ ଯିବୁ। ବର୍ତ୍ତମାନ ତାର କ'ଣ କାମ ଅଛି, ବୁଲାବୁଲି କରିବା, ତାପରେ ଦେଖିବା କ'ଣ କେମିତି ହେଉଛି। ଆପଣମାନଙ୍କ ସହିତ ପୁଣି ତ ସେୟାର ତ ଚାଲିଛି ସବୁ। ଆଉ ହେଲା, ପୁରା ସିନେମାଟିକ୍ ସଟ୍ ପୁରା। ତ ସାଙ୍ଗମାନେ, ବୁଲାବୁଲି କରିସାରିକି ଆସିକି ଶୋଇପଡ଼ିଥିଲି। ମିନିମମ୍ 5-7 କିଲୋମିଟର ବୁଲାବୁଲି କରିକି ଆସିଲି ସାଙ୍ଗମାନଙ୍କ ସହିତ, ଶୋଇପଡ଼ିଥିଲି। ବୋଉ ତାର ରୋଷେଇବାସ କରିଦେଇଥିଲା। ବୋଉ ଆଜି କରିଥିଲା ମିଲ୍ ମେକର କଷାକୁ ରୁଟି ଆଉ ତା ସାଙ୍ଗରେ କଞ୍ଚା ପିଆଜ ହେଲା। ଖାଇଦେଲି ଆଉ ଭିଡ଼ିଓ ତାକୁ କରିପାରିନି। ଆଉ କ'ଣ କରିବା, ସବୁଦିନ ବି ତ ଦେଖାଉଛି ସେଗୁଡ଼ା, ଆପଣମାନେ ବୋରିଂ ହେଇଯିବେ, କହିବେ ସବୁଦିନ କ'ଣ ଖାଇକି ଦେଖାଉଛି। କିନ୍ତୁ ମୋର ଆଜ୍ଞା ସବୁଦିନ ଏଇଆ ଭିଡ଼ିଓ ପଡ଼ିବ ହେଲା। ଲାଇଫଷ୍ଟାଇଲ୍ ବ୍ଲଗ୍, ବିଗ୍ ଇଟର ସୂର୍ୟା ଲାଇଫଷ୍ଟାଇଲ୍ରେ ଆପଣମାନେ ଏଇଆ ସବୁ ଦେଖିବାକୁ ପାଇବେ। ଆଉ କ'ଣ କେମିତି ମୋର ଦୈନନ୍ଦିନ ଚଳଣି, ଚାଲିଚଳଣି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କ'ଣ କରିବା, ଭିଡ଼ିଓକୁ ଏଇଠି ଆଜି ଏଣ୍ଡ କରିଦେବା। ପୁଣି ଆସନ୍ତାକାଲି ଆପଣମାନେ ଦେଖିବେ ବିଗ୍ ଇଟର ସୂର୍ୟା ଲାଇଫଷ୍ଟାଇଲ୍ର ଜବରଦସ୍ତ ଭିଡ଼ିଓ ହେଲା। ରହିଲି, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଶୋଇପଡ଼ନ୍ତୁ, କାଲି ସକାଳେ ଦେଖା ହେବା।